ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ହଁ, ସେମାନେ ବି ଭଲ୍ ଅଛନ୍। ସୋ ଫ୍ରେଣ୍ଡସ୍, ଚାଲନ୍ ଫିର୍ ଆଜି ଫିର୍ ଗୋଟେ new fresh vlog video start କର୍ମା। ଆର୍ ସକାଳୁ କିନି ମୋତେ ଭଲ୍ ନାଇଁ ଲାଗୁଥିଲା, ତ ମୁଇଁ ଶୋଇଥିଲି। 9:30 ବାଜିଲା କିଟା ଉଠିଲି ଆର୍ ଗାଧା ଗୁଧି କଲି ଆର୍ ଏବେ ଯାଇକି ଭିଡ଼ିଓ ଟିକେ ଷ୍ଟାର୍ଟ କରିଛେଁ। ତ ବହୁତ ଲୋକ ପଚାରୁଥିଲେ ଯେ ମୋତେ କାଣା ହେଇଥିଲା, କାଁ ଯେ ହସ୍ପିଟାଲ ଯାଇଥିଲି ବୋଲିକରି। ତ କାଣା ହେଇଥିଲା ନାଇଁ, ସେ ମୋର୍ BP problem already ଅଛି ଆର୍ ମୋର୍ ମୁଡ଼୍ ଦରଦ କେତେବେଲେ ବି ନାଇଁ କମବାର୍। ତ ଏଥର କିନି ବହୁତ ମାନେ ବଡି ବି ପେନ୍ ହେଲା, ତାର୍ ସାଙ୍ଗେ ସାଙ୍ଗେ ମୋର୍ ମୁଡ଼୍ ଦରଦ ହେଲା ଆରୁ ଇଟା ବ୍ୟାକ୍ ସାଇଡ଼୍ ବହୁତ ପେନ୍ ହଉଥିଲା। ତ ସେଥିର୍ଲାଗି ମୁଇଁ ବଲାଙ୍ଗୀର ହସ୍ପିଟାଲ ଯାଇଥିଲି। ତ ସେନ କିନି ମୋତେ ଏସ୍ମୋଫୁଲିଆ ବାହାରିଲା ଆରୁ ତାର୍ ସାଙ୍ଗେ ସାଙ୍ଗେ ମୋତେ କେତେ ମେଡ଼ିସିନ୍ ବି ଦେଇଛନ୍। ତ ଖାଉଛେଁ, ଭଲ୍ ବି ହଉଛେ କି ନାଇଁ ଯେ କିଜାନି। ଆର୍ ଏନ୍ତା ବି ନଜର୍ ଲାଗିଯାଇଛେ। ନଜର୍ ମାନେ ଟିକେ କୁଟ୍ କରିଛନ୍ ଲୋକ୍ ଆର୍ ଯେନ୍ ପଙ୍ଗା ନସା ବାଗି କଥା ନାଇଁ କେନ୍ତା ହେଇଛେ। ତ ତରକ୍ ଦେଇକରି ଲୋକ୍ ସହି ନାଇଁ ପାରନ୍ ଆକ୍ଚୁଆଲି। ତ ସେଥିର୍ ଲାଗି ଏଖା ଭଲ୍ ନାଇଁ ହେବାର୍ ନା ବୋଲେ। ତ ଯାହାର ଶନି ଖରାପ୍ ଥିସି ପରେ ତାହାର୍ ଟିକେ ଆଗ ଲାଗ୍ସି କି ନି କହ? ମୋର୍ ଶନି ଖରାପ୍ ଥିଲା, ତ ଲାଗିଯାଇଛେ। ଆରୁ ଆମେ କିନି ହାତ୍ ବି କେତେ ଜାଗା ଦେଖେଇଛୁଁ। ତ ସେନ କହିଛନ୍ ଯେ ଦଶହରା ସରବାର୍ ତକ୍ କିଛି ବି ନାଇଁ ହେଇପାରେ, ଦଶହରା ପରେ ଯାଇକରି ଜାଣା ବି ହେବା ଆରୁ ଟିକେ ଅଛି ଭଲ୍ ହେବ ବୋଲିକରି। ଆରୁ ଘରେ ବି ଝମେଲା ଝାଟି ସବୁବେଲେ ଥିବା ଆରୁ ଘରେ ସବୁବେଲେ ଝଗଡ଼ା ଲାଗୁଥିବ ବୋଲି କରି ବହୁତ କଥା କହିଥିଲେ। ଆରୁ ଏନ୍ତା ଯେନ୍ତାକି ମୁଇଁ କେତେବେଲେ କିନି ମୋତେ ହଠାତ୍ କାହିଁକି ଜର୍ ହେଇଯାଏସି, ହଠାତ୍ ମୁଇଁ କେନ୍ତା କେନ୍ତା ହେଇଯାଉଛେଁ, ତ ସବୁ ସେଥିର୍ ପ୍ରଭାବ ବୋଲିକରି ଏନ୍ତା କହୁଥିଲେ। ତ ଶନି ଗୋଟେ ଖରାପ ଅଛି ବୋଲିକରି କହୁଥିଲେ। ତ ଏଥିର୍ଲାଗି ସାୟଦ୍ ଏନ୍ତା ଏନ୍ତା ହଉଛେଁ। ଆରୁ ଆକ୍ଚୁଆଲି ଧନୁ ରାଶି ଖରାପ ଅଛି ବୋଲ। ତ ମୋର୍ ବି ଧନୁ ରାଶି ଖରାପ, ମୋର୍ ବି ହେଟା ହେଁ। ତାପରେ ମୋର୍ ସାଙ୍ଗ ଦୁଇଟାର ବି ଧନୁ ରାଶି, ସେମାନେ ବି ହେନ୍ତା ହଉଛନ୍ ଏକା। ତ ଭାବିଛେଁ ଏଥର ମୋର୍ ୟୁଟ୍ୟୁବ୍ ପେମେଣ୍ଟ ଆସିଲେ କିନି, ଆମର୍ ପାଖେ ସେତେ ପଇସା ନାଇଁ ନା, ଆରୁ ବଜାର ବି ନାଇଁ ଯିବାର୍, ତ ପଇସା ପତର ଟିକେ ଅଭାବ ଅଛେ। ତ ପଇସା ଆସିଲେ ଶନି ମେଲାଟେ ଦେଇଦେମି, ଏନ୍ତା ଭାବିଛେଁ ବୋଲ। ତ ହଠାତ୍ ଜର୍ ହେଇଯାଉଛି, ହଠାତ୍ ଦେହ ଖରାପ ହେଇଯାଉଛି, ହଠାତ୍ ସିରିୟସ୍ ହେଇଯାଉଛେ। ଆର୍ ସବୁବେଲେ ଗଲେ ଘରେ ନା ଗଣ୍ଡଗୋଳ ଚାଲିଛେ, ତ ଭଲ୍ ନାଇଁ ଲାଗ୍ବାର୍ ବୋଲେ। ତ ସାୟଦ୍ ଟିକେ ଠିକ୍ ହେଇଯିବା। ତ ଚାଲନ୍ ଫେର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆର୍ ଯଦି ଭିଡ଼ିଓରେ କେହି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିକି ଜଣାବେ ମୋ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଜଲ୍ଦି ଆମେ ଷ୍ଟାର୍ଟ କର୍ମା। ମୋବାଇଲ ଦେଖୁଛ ଯେ ମୁନଗା ଡାଲ ଦୂରେ ହେଲେ ତୁଲଲେ ନି ହେତା। ମୁନଗା ଡାଲ ବି ନି ଖବର, ହେଟା ବି ମନା କରାହେଇଛେ। ମୁଇଁ ତୁଲି ଯାଉଛେ।
ଏବେ ଖେତ୍କେ ଯିମୁ।
କାଁ କରି?
ଖେତ ମାସ ଏଟା ତ ମୁଇଁ ବଡ଼ି ବେଲେ ଚଉଦଟା ଲଗେଇଥିଲି ବେଲେ ଲଗେଇଥିଲି।
ମୁଇଁ ନାଇଁ ଯାଇପାରେ, କପଡ଼ା ଆଙ୍ଖଲି ଯାଉଛେ ମୁଇଁ।
ସୋ ଫ୍ରେଣ୍ଡସ୍, ଇନକିନି ଦେବକେ କହିଲି ମୁନଗା ଡାଲ୍ ଟିକେ ତୁଲି ଦିଅ ବୋଲିକରି, ତ ସେ ନାଇଁ ବୋଇଲେ। ତ ସେମାନଙ୍କର ମନ୍ ନାଇଁ ଖାଇଲେ ନେବୁ, ଆମକେ କାଁ ଲାଗୁଛି କହ? ସେମାନେ ହେନ୍ତା ବି ବାଛି ବାଛି ଖାଉଛନ୍ କେତେ ଦିନ ହେଲା ତାକର୍ ଦେହ ଲାଗି ବୋଲିକରି। ଆର୍ ମୁନଗା ଡାଲ୍ ଦୁରା ତୁଲି ଦିଅ ବେଲେ ନାଇଁ ବୋଲିକରି କହୁଛନ୍। ଆର୍ ହେନ୍ତା ବି ମୁନଗା ଡାଲ୍ କିନି ଭିଟାମିନ୍ ଜିନିଷ୍ ନାଇଁ ଖାଇବେ ବେଲେ ତାକର୍ ହି ଲସ୍ ହେବା, ଆମର୍ ଥୋଡ଼ି ନା ଲସ୍ ହେବା। ତ ସେ ନାଇଁ ବୋଇଲେ। ତ ତାପରେ କିନି ମୁଇଁ ଇଟା କପଡ଼ା ତାମାନେ ଆନି ପକାଲି ଶୁଖାବାର୍ ଲାଗି ବୋଲ। ତ ଇଟା ଏବେ ହିଁ ଛଡ଼ାନି, ଏବେ ହିଁ ସଫା କଲି। ଭଲ୍ ତ ନାଇଁ ଲାଗ୍ବାର୍ ଦେହ, ତ ଏବେ ହିଁ ସଫା କଲି। ଆର୍ ଇଟା ଆନିକରି ଚିପି ଚିପି କରି ଶୁଖେଇ ଦଉଛେ। ଆର୍ ସକାଲେ କିନି ମୁଇଁ ଯଦି ଛଡ଼ାମି ବେଲେ ଏନ୍ତା ରଖିଦେସି, ପାଏନ୍ ନିଝିରି ସାରିଲେ ଏନ୍ତା ଶୁଖାସି। ଲେକିନ୍ ଯେତେବେଲେ କିନି ମୁଇଁ କାମ୍ ଯଦି ଥିବା ବେଲେ କିନି ଏନ୍ତା ସାଙ୍ଗେ ସାଙ୍ଗେ ବି ଚିପି ଚିପି କରି ଏନ୍ତା ଶୁଖେଇ ଦେସି ବୋଲ। ତ ସେଟା ଥିଲା କଥା। ତାର୍ପରେ କିନି ମୁଇଁ ଘରକେ ଆସିନି, କପଡ଼ାଟା ଶୁଖେଇ ଦେଲା ପରେ ଏଇଟା ଘରକେ ଆସିଲା ପରେ କିନି ପର୍ଦା ମାନକେ ଏଇଟା ଟିକେ ଢାକି ଦଉଥିଲି ବେଲେ ବାହାରର୍ ଖରା ସବୁ କିନି ଭିତରକେ ଆସିଯାଏସି, ତ ଭଲ୍ ନାଇଁ ଲାଗେ। ଆରୁ ଆମର୍ ଘର୍ ତି ତ ହେନ୍ତା ବି ଜାନିଛନ୍, କବାଟ୍ ଝରକା କିଛି ହେ ନାଇଁ ନା ବେଲେ ଚଲେ। ତ ତାପରେ କିନି କପଡ଼ା ତ ଏଇଟା ହେଲା ନା 2-4 ଦିନ ଏନ୍ତା ଶୁଖଉଛେଁ। ତ ଆଜ୍ କିନି ଏଟାକେ ଚହତି କରି ରଖିଦେସି। ଦିନେ ତିନେ ନାଇଁ ଶୁଖ୍ଲେ କିନି ପୁରା ସଙ୍ଗୁଆ ସଙ୍ଗୁଆ ବାସ୍ନା ଦେସି। ଦେଖ୍ବ ନୁ ଏନ୍ତା ଗୋଟେ କେନ୍ତା ଗୋଟେ ବାସ୍ନା ଦେସି, ଭଲ୍ ନାଇଁ ବାସେ। ତ ଖରାରେ 2 ଦିନ ଦେଖାଲି, ଫିର୍ ବି କିନି ନାଇଁ ଭଲ୍ ଲାଗୁଥିଲା। ଲେକିନ୍ ଫେର୍ ଥରେ ଛଡ଼ାମି ବେଲେ ଫେର୍ ଖରା କର୍ବା ନାଇଁ କର୍ବା କେନ୍ ଦେଖିଛେ ବୋଲିକରି। ଆର୍ ଷ୍ଟୋନ୍ ବାଲା ଶାଢ଼ୀ ମାନେ କିନି ପିନ୍ଧିଲେ ହେଭି ଦିଶସି, ଲେକିନ୍ ଭଲ୍ ଲାଗ୍ସି, ଏନ୍ତା ହେଭି ହେଭି ଦିଶୁଥିସି ଆରୁ ଟିକେ ଲୁକ୍ ବି ହେଭି ବାଲା ଆଏସି। ଲେକିନ୍ ଯେତେବେଲେ କିନି ଗୁଛାବ, ଯେତେବେଲେ ଛଡ଼ାବ କିନି ଷ୍ଟୋନ୍ ମାନେ ପୁରା ହିଟି ଯାଏସି, ପୁରା ବାଧି ଯାଏସି ସେ ଷ୍ଟୋନ୍ ମାନେ ହିଟବାଟା ଦେଖିକରି।
ଲେକିନ୍ ଯେତେବେଲେ କିନି ଘିନ୍ସୁଁ ଯେ କିନି ହେତେବେଲ୍କେ ମନ୍ ଲାଗ୍ସି ଯେନ୍ତା ହେଭି ଶାଢ଼ୀ ଘିନ୍ତି ବେଲେ ହେତା। ଆର୍ ହେଭି ଶାଢ଼ୀ ଘିନ୍ବ ବେଲେ କିନି ପିନ୍ଧବାର୍କେ ମନ୍ ନାଇଁ ଲାଗେ, ଡେଲି ୟୁଜ୍ରେ ତ ପିନ୍ଧି ବିଲକୁଲ୍ ନାଇଁ ହୁଏ। ଆଗେ କାଣା କରୁଥିନୁ, ଘିନ୍ଲେ ପିନ୍ଧୁଥିନୁ, ଘିନ୍ଲେ ପିନ୍ଧୁଥିନୁ, ଆର୍ ନୂଆ ନୂଆଟା ମାନେ ପିନ୍ଧବାର୍ ଲାଗି ସଖ୍ ଲାଗୁଥିଲା। ଲେକିନ୍ ଏବେ ନୂଆଟା ପିନ୍ଧବାର୍ ଲାଗି ସଖ୍ ନାଇଁ ଲାଗେ, କାରଣ ସେଟାର୍ ଓଜନ୍ ଲାଗି କିନି ମନ୍ ପୁରା ଭାଙ୍ଗି ଯାଏସି। କେବେ କେବେ ତ 10-15 ମିନିଟ୍, ଅଧା ଘଣ୍ଟା, ଘଣ୍ଟେ ପିନ୍ଧିଲେ ତ ଜୀବନ ପଲେଇ ଯାଏସି। ବିହା ବରପନରେ ଟିକେ ଯେନ୍ତା ତେନ୍ତା କରି ଆଡ଼ଜଷ୍ଟ କରି ପକାସୁଁ, କାଏଁଥିର୍ ଲାଗି କି ସେଟା ବିହା ବରପନ୍ ଦିନ ଥିସି ବୋଲିକରି, ଆର୍ ଲୋକମାନେ ସମସ୍ତେ ହେଭିଟା ମାନେ ପିନ୍ଧି ପିନ୍ଧି କରି ଆସିଥିସନ୍ ବୋଲିକରି। ମୁଇଁ ତ ବିଲକୁଲ୍ ଆଡ଼ଜଷ୍ଟ କରି ନାଇଁ ପାରେ, ଲେକିନ୍ ଫିର୍ ବି କିନି ମତେ ଦରକାର୍ ପଡ଼୍ସି। ଏନ୍ତା ମୁଇଁ କିନି ଦିନକ ଦୁଇ ଚାରି ଥର ଏନ୍ତା ଖୁଲି ଖୁଲି ପିନ୍ଧସି ବଲ ତ। କେତେବେଲେ ଆଇସି ଘରକେ ଖୁଲି ଦେସି, ଫେର୍ ଟିକେ ଗଲେ ଫେର୍ ଲଗାସି, ଫେର୍ ଟିକେ ଖୁଲି ଦେସି, ଫେର୍ ଟିକେ ଲଗାସି, ଏନ୍ତା ହେଇ ହେଇ କରି ପିନ୍ଧସି ବଲ ତ। ବିଲକୁଲ୍ ବି ପିନ୍ଧି ନାଇଁ ପାରେ ବିହା ବରପନ୍ଥି ବି ଶାଢ଼ୀ ମାନେ, ବହୁତ୍ ଓଜନ୍ ଲାଗ୍ସି କିନି। ତ ମୁଇଁ ଜାନିଛେଁ ହାଲକା ଶାଢ଼ୀ ଆନତ କିନି ଦିଦି ବୋଲିକରି, ତ କହେବେ ବୋଲିକରି। ତ ହାଲକା ଶାଢ଼ୀ ଆନଲେ କିନି ଇମେଜ୍ ଖରାପ୍ ହେତା, ହେଥିର୍ ଲାଗି ନାଇଁ ଆନେ। କାରଣ କିନି ଆମେ ଟାଉନ୍ ଜାଗାରେ ନାଇଁ ରହବାର୍। ଟାଉନ୍ ଜାଗାର ଲୋକମାନେ କାଣା ହେସି କି ଯେନ୍ ମାନେ ହାଲକାଟା ପିନ୍ଧିଥିଲେ ବି କିନି ସେମାନକେ କିଛି ନାଇଁ କହନ୍। ମାନେ ହାଲକା ମାନେ ପଇସା ଦେଇଥିବେ, ରେଟ୍ ନେଇଥିବା, ଲେକିନ୍ ସେଟା ସେ ସିଫନ୍ ଟାଇପ୍ର ଟିକେ ଲାଇଟ୍ ୱେଟ୍ ଥିସି, ହେନ୍ତା ମାନେ ପିନ୍ଧିଲେ ବି ସେମାନକେ ଚଲ୍ସି। ଲେକିନ୍ ଆମର୍ ଇନ କାଣା ହେସି କି ଯଦି ଆମେ 10,000 କି 15,000 ଦେଇକରି ସମ୍ବଲପୁରୀ ଶାଢ଼ୀଟେ ବି ଘିନିଥିମୁ ନାଇଁ କେଁ, ସେଟାକେ ନେଇକି 500 ଟଙ୍କିଆ ସୁତି ଶାଢ଼ୀ ହିଁ କହେବେ, ହେନ୍ତା ହେସି। ଆରୁ ଯଦି ଆମେ ହେଭି ଶାଢ଼ୀଟେ ଯଦି ନାଇଁ ପିନ୍ଧମା ବେଲେ କିନି ଏନ୍ତା ନାଇଁ ଭଲ୍ ଲାଗେ କି ନି କହ ତ, ହେଥିର୍ ଲାଗି। ଆର୍ ଇନ କିନି ଫ୍ରିଜ୍ ଖୁଲିଥିଲି କାଣା ଅଛି କେ ବୋଲି ଦେଖବାର୍ ଲାଗି, ଲେକିନ୍ ସ୍ମେଲ୍ ଦଉଥିଲା ତ ବନ୍ଦ କରିଦେନି ଫ୍ରିଜ୍କେ।
ଏବେ ବାହାରିଛୁ ଆମେ ଖେତ୍କେ। ଆଇ ବଂଶିକା ଯାଇଛନ୍ କିନି ତ ଆନି ଚାଲୁଛୁ। ବୁକେ ହେବେ ଦୁଇଟା କିନି ହେତେ।
ଧନମା, ଗାଁ ଯିବୁ? ଏଟା କାଣା ମାନେ ଗୋ? ମେଡିସିନ ଖାଇଦେ। ହେଟା କାଁ ହେଲା କାନ୍ଦୁଛେ ସେଟା? ଯା, ମୁହଁ ମୁହାଁ ଧୁଇ ପକା ଯା। ହଁ ତ ନାଇଁ ନୁ ଆମେ ଯା।
ତୁ ଧୁଇ ତ ମୁଁ ଧୁଇ ଯା।
କାନ୍ଦୁଛି ନା ଖାଲି ଗାଁ ଯିମା ଗାଁ ଯିମା ହେଇ ଇଏ କରି। ତ ଗାଁ ନାଇଁ ଯା, ଇ ଟ୍ୟୁସନ୍ ଯେତେ ଦିନ ହେଲା ନାଇଁ ଯିବାର ଆରୁ। ତୋର ବାବା ନି ନେଲା କାଁ, ମୁଇଁ ଚାଲି ଚାଲି ଯିମି। ମୋ ଧନ ବନା ନାଇଁ ଗୋ।
ସବୁ ଲୋକ କଥା ହଉଛ ନାଟ କରୁଛ ନା।
ହଇ। ହଇ। ଭାଗୁ। ମତେ ତ କେକ୍ ଗୋଟେ ଘିଚ ରେ।
ସେଟା ଜାଲ ଘିଚୁ।
ବାহ ବାହ ବାହ, ଆୟୁ କାଣା ହେଲା ରେ? ହେଁ ଆୟୁ ଆୟୁ।
ଏଇ ଆଉ ଆମ ଘରେ କେନ୍ତା ଶନି ଘଟିছে ଦେଖ, ବାଟେ ଗୁଲା ଛେକୁଛ ବାଟେ ବାଟେ।
Hey friends, I am back. ମତେ କିନି ଟୋଟାଲି ଭଲ୍ ନାଇଁ ଲାଗ୍ବା ପୁରା, ମାନେ ନି କହନା ଯେନ୍ତା ଲାଗିଯାଉଛି ଯେ। ଆମକୁ ଯିବାର ଥିଲା ଏବେ କିନି ଗାଁ, ଲେକିନ୍ ଇ ମୋର୍ ଦେହ ଖରାପ ଲାଗି ଆମେ ନାଇଁ ଗଲୁ। କେତେ ନି କେତେ ପୁରା ଦେହ ଖରାପ ହେଇଯାଉଛି ମୋର୍ ତ, ଦିନ ପ୍ରତିଦିନ ଦିନ ପ୍ରତିଦିନ ଦେଖୁଛନ୍ ପୁରା ବିଗିଡ଼ି ଯାଉଛି। ତ ଏଥିର୍ଲାଗି ନାଇଁ ଗଲୁ ବୋଲେ ତ ଆୟୁ ପୁରା କେତେ ନି କେତେ କାନ୍ଦୁଥିଲା ଗାଁ ଯିମା ଗାଁ ଯିମା ବୋଲିକରି। ତ ଦେବ୍ କିନି ମୁଇଁ ନାଇଁ ଗଲେ ଏକ୍ଲା ମୁଇଁ ନାଇଁ ଯାଏ କହିଲେ, ଆରୁ ସେମାନେ ମୁଇଁ ନାଇଁ ଗଲେ ସେ ନାଇଁ ଯାନ୍, ତ ସେ ନାଇଁ ଗଲେ ଛୁଆମାନେ କେନ୍ତା ଯିବେ? ହେ ନାକ୍ ଜଲି ଯାଉଛେ। ଏଇଟା ମା କିନି ସେଓ କଦଲୀ ଏଇଟା ମାନେ ଆନି ଦେଇଛନ୍ ମନ୍ଦିର୍ନୁ। ଦେଖ, ଆଜ ସୋମବାର ଥିଲା କିନି ହେଥିର୍ଲାଗି। ତ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଏଇଟା ଯାଏସି ଖାଇମି, ମତେ ଭୋକ୍ ଭୋକ୍ ଲାଗ୍ଲା ନା, ଦେଖିଲେ ଭୋକ୍ ଲାଗ୍ସି ମତେ, ଭୋକାଲୁଟା ଗୋଟେ ନାଇଁ। ତ ଚାଲନ୍ ଫିର୍, ମୁଇଁ ଏବେ କଦଲୀ ସେଓ ଭୁଜା ଏନ୍ତା କରି ଟିକେ ଚଟକି କରି ଖାଇମି। ନଡ଼ିଆ ନଡ଼ି ଟିକେ ଅଛି ମସ୍ତ। ନାଇଁ କହନା, ଏଇଟା ଏକ ତ ଥଣ୍ଡା ହେଇଯାଇଛି ମୋତେ ଯାହା ଲାଗୁଛି। ଏନ୍ତା ବି ତ ଆଜକାଲ ମୋତେ ଥଣ୍ଡା ପ୍ରାୟ ପ୍ରାୟ ଥଣ୍ଡା ରହୁଛି ଏଖା। କାଣା ହେଲେ ଆଗର ବାଇ କହେମି ଯେ ମୋତେ ଥଣ୍ଡା କେବେ ନାଇଁ ହୁଏ ବୋଲିକରି, ମୋତେ ଥଣ୍ଡା ରହୁଛି। ଫ୍ରିଜ୍ ପାନି ତ ଟୋଟାଲି ପିଇବାର୍ ବନ୍ଦ କରିଦେଲି, ଆର୍ ଫ୍ରିଜ୍ର ପାଣି ହିଁ ନାଇଁ ପିଇବାର୍ ନା ମୁଇଁ। ମନ୍ ଲାଗିଲେ ବି ଫ୍ରିଜ୍ ପାଣି ନାଇଁ ପିଇବାର୍ ନା, କାରଣ ନିଜର୍ ଦେହ ବଡ଼ ଲୋକ୍ ବୁଆ, ସେ ଫ୍ରିଜ୍ ପାଣି ନାଇଁ ହେଲେ ନାଇଁ ପଛେ କି ନି କହ। ତ ସେଟା ଥିଲା କଥା।
ଦେଖୁଛନ୍, ନିଶ୍ୱାସ ନେବାରେ ବି ମୁସ୍କିଲ୍ ହଉଛେ, କଥା ହେବାରେ ବି ମୁସ୍କିଲ୍ ହଉଛେ। ଏତେ ବତରେ ମତେ ଥଣ୍ଡା ହେଇଛେ, ଫିର୍ ବି କଦଲୀ ଚଟକି କରି ଫିର୍ ବି ଭୁଜା ଖାଇବାକେ ମନ୍ ମୋର୍। ଜାନିଛନ୍, ଛୋଟ୍ ଛୁଆମାନକେ ମୁଇଁ କାଣା ବୁଝାମି, ମୁଇଁ ନିଜେ ହିଁ ହେନ୍ତା ହେସି। ଛୋଟ୍ ଛୁଆରୁ କମ୍ ବୋଲଛ। ତ ଇଥିର୍ ଲାଗି କିନି ଦେବ୍ ବି ଗୁଏଲ୍ ଦେସନ୍ ମତେ ବେଶୀ କରି। ଆର୍ ଆମର୍ ଭିତରେ କିନି ହେନ୍ତା ବି କେତେ ଦିନ୍ ହେଲା ଟିକେ ଠିକ୍ ନାଇଁ ଚଲବା, ମାନେ ସବୁବେଲେ ଏନ୍ତା ପଦେ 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 ଏନ୍ତା ଚାଲିଛେ। ତ ଏଇନା କିନି ଚିନି ଟିକେ ଦେଇଛେ ଆର୍ ମହୁ ଟିକେ ଦେଇଛେ, ଏଟାକେ ଚଟକିମି, ଟିକେ ଖାଇମି ବୋଲିକରି ବି ହେଲେ ଭଲ୍ ଲାଗ୍ବା ବୋଲିଛେ। ଆରୁ ଆଘ କିନି ମତେ ଥଣ୍ଡା ନାଇଁ ହଉଥିଲା, ତ ମୁଇଁ କାଏଁ ଯେ କହେମି ଥଣ୍ଡା ହଉଥିଲା ବୋଲିକରି। ଗରମ ଗରମ ହେଇଯାଉଥିଲା ମତେ ବେଶୀ କରି, ପାଏନ୍ ଗାଧବାର୍ ପଡ଼ୁଥିଲା, ଥଣ୍ଡା ଜିନିଷ୍ ଖାଇବାର୍ ପଡ଼ୁଥିଲା। ବାସି ମୁଇଁ ପ୍ରାୟ ଖାଏଁ ଯଦି ମତେ ଥଣ୍ଡା ଏନ୍ତା ଯଦି ସୁଁ ସୁଁ କର୍ମି ବେଲେ। ଲେକିନ୍ ଏବେ କିନି ମତେ ଥଣ୍ଡା ହେଇଗଲା। ଏକ୍ଚୁଆଲି ଛୁଆ ପିଲା ହେଲା ପରେ କିନି ଦେହ ପାଏନ୍ ସବୁ ଚେଞ୍ଜ ହେଇଯାଏସି, ଆରୁ ହରମୋନ୍ ବଡ଼ିରେ କିନି ବହୁତ୍ ଜିନିଷ୍ ଚେଞ୍ଜେସ୍ ହେସି, ଆରୁ ସେଥିର୍ଲାଗି ବୋଲିକରି ହିଁ ସବୁ ହଉଛି। ଆରୁ ତ ଛୁଆ ହେଲା ପରେ ସବୁ କିଛି ଚେଞ୍ଜ ହେସି, ଆରୁ ଯୋଉ ସବୁ କିଛି ମାନେ ଇଆଡ଼େ ସିଆଡ଼େ ବଡି ପାର୍ଟ ସବୁ ଜାନିଛନ୍ ତ କେନ୍ତା ହଲି ହୁଲା ଯାଏସି। ତ ଗୁଟେ ଛୁଆ ହେବାଟା ବି ତ ବହୁତ ବଡ଼୍ କଥା ଏ କହ। ତ ସେଟା ଥିଲା କଥା। ଆରୁ ଇଟା କିନି ମୁଇଁ ନଡ଼ିଆ, ସେଓ, କଦଲୀ ସବୁ ଚଟକୁଥିଲି। ତ ଅଂଶୀ କହୁଥିଲା ମୁଇଁ ବି କାଟ୍ମି ବୋଲିକରି। ତ ମୁଇଁ ତାହାକେ କହୁଥିଲି, ତୁଇ ଯଦି କାଟ୍ବୁ ବେଲେ ରେ ମା, ତୋର୍ ହାତ୍ ହୁତା ଯଦି କାଟି ହେଇଗଲେ ତୋର୍ ବାପା ମତେ ଛାରି କରିଦେବେ, ବାନ୍ଧି କରିନେବେ, ଆର୍ ନେଇକା ମୋର୍ ଘରେ ଛାଡ଼ି କରି ଆସିବେ, ତୋର୍ ହାତ୍ ଗୋଡ଼ ଯଦି ଖଣିଆ ହେବା ବେଲେ, ଜାନିଛୁ ବୋଲି ତାକେ ମୁଇଁ କହୁଥିଲି। ତ ସେ କିନି ନାଇଁ ମାନୁଥିଲା ଆର୍ ଫିର୍ ବି କାଟୁଥିଲା। ତ ମୁଇଁ ତାହାର୍ନୁ କିନି ଚକୁକେ ଜୁରି ଆନ୍ଲି, ଏଇଟା ରଖିଦେଲି। ତ ସେ କିନି ଏକ ପେନ୍ ପେନ୍ କରୁଥିଲା। ଆର୍ ସତ୍କେ ସତ୍ ଏଖା ସେ ଯଦି କାଣା ହେଇଯିବା ନାଇଁ କି ଏମନକର୍ ହେଲେ ମତେ ନିକ ଛାଡ଼ି କରି କରି ଆସିବେ, ଜାନିଛ, ଆର୍ କିଛି ନାଇଁ ନା। ଖାଲି ଭାବୁଛନ୍ ଯେ କେତେବେଲେ କି ଇମାନଙ୍କର୍ କିଛି ଭୁଲ୍ କରତେ କେଁ ବୋଲିକରି, ଜାନିଛ। ତ ହେଥିର୍ଲାଗି ଆର୍ ଏଇଟା ଅଂଶୀ ଆର୍ ମୁଇଁ ଦୁଇ ଲୋକ୍ ମିଶିକରି ଖାଉଛୁ। ଅଂଶୀକେ ବି ସୁଁ ସୁଁ କରିଛି ବୋଲେ ତ ତାର୍ ବି ଦେହ ପାଏନ୍ ଠିକ୍ ନାଇଁ ନା, ଆରୁ ମୋର୍ ବି ଦେହ ପାଏନ୍ ଠିକ୍ ନାଇଁ ନା। ତ ମୁଇଁ ତାହାକେ କହିଲି, ତୁଇ ହାତ ଧୁଇଛୁ, ଯା ହାତ ଧୁଇକରି ଆ, ଯା ହାତ ଧୁ, ତାପରେ ଯାଇକରି ଖାଇବୁ, ଆରୁ ନାହେଲେ ନାଇଁ ଖାଇବୁ ଯା ବୋଲିକରି କହିଲି। ତାପରେ ଏଇଟା କିନି ତାପରେ ଆମେ ଦୁଇ ଲୋକ୍ ଖାଇ ପକାଲୁ। ଖାଇ ସାରିଲା ପରେ ଏଇଟା ମୁଇଁ ଘରର୍ କାମ୍ ବୁତା ଟିକେ କରି ପକାସି ବୋଲିଥିନି। ଆରୁ ଘରର୍ କାମ୍ କଲା ଭିତରେ ଫିର୍ ଆୟୁକେ ବି ପଢ଼ାବାର୍ ଥିସି। ତ ଇଟା ଦେବ୍ ବାବୁ ଆମର୍ ଆସିଲେ, ଆରୁ ଆୟୁ ଅଂଶୀ ଦୁଇ ଜଣକେ ହିଁ ପଢ଼ାମି ବୋଲେ। ତ ଅଂଶୀ ତ ହେନ୍ତା ବି ପଢ଼ାପଢ଼ି କିଛି ନାଇଁ ଜାନେ, ଲେକିନ୍ ତାହାକେ ଟିକେ ଟିକେ ଅଭ୍ୟାସ କରାବାକେ ପଡ଼ବା, ଦେଖା ସୁଖା ଦେଖା ସୁଖା କେନ୍ତା କରି ଆଦତ୍ ହେସନ୍ ବୋଲି। ତ ଆୟୁ ଇନ ଟ୍ୟୁସନ୍ଟା ପଢ଼ୁଥିଲା କି ସ୍କୁଲଟା ପଢ଼ୁଥିଲା, ମୋର୍ ଏତେ ସୋର୍ ନାଇଁ ନା, କାରଣ ଏଇଟା ଦିନେ ବେଲେ ଏନ୍ତା ଲେଟ୍ର ଭିଡ଼ିଓ କିନି, ହେଥିର୍ ଲାଗି। ତ ଟ୍ୟୁସନ୍ କିନି କେତେ ଦିନ ହେଲା ସେ ନେଇ ଯିବାର୍ ନା, ତ ସାୟଦ୍ କାଲ୍କେ ଯିବାର୍ ଲାଗି ଟ୍ୟୁସନ୍ରଟା ପଢ଼ୁଥିଲା କି ସ୍କୁଲଟା ପଢ଼ୁଥିଲା, ଲେକିନ୍ ସେ ଏନ୍ତା ଜାନୁଆରୀ ଫେବୃଆରୀ ଇଟା ମାନେ ପଢ଼ୁଥିଲା। ତ ତାହାକେ ମୁଇଁ କହିଲି, ତୁଇ ପହେଲାରୁ ଷ୍ଟାର୍ଟ କର୍ ସବୁ, ପହେଲାରୁ ଗୁଟେ ଗୁଟେ କରି 1 2 3 4 ABCD, ସାନ ହରଫ ବଡ଼ ହରଫ ସବୁ ଲେଖ୍ ତାପରେ ବୋଲିକରି। ଆର୍ ଇଟା ଅଂଶିକା ଲାଗି ତାର୍ କାଣା କହେସନ୍ ସେ ସିଲଟ୍ ଆର୍ ଖଡ଼ି ଖୁଜୁଥିଲି ବୋଲେ ତ ଖଡ଼ି କିନି ସରି ଯାଇଥିଲା, ନାଇଁ ମିଲୁଥିଲା ନା, ଗୁଟେ ଯୁଡ଼େ ଏନ୍ତା ଛୋଟ୍ ଛୋଟ୍ଟା ମିଲ୍ଲା। ତ ତାହାକେ କିନି ଇଟା ଲେଖ୍ବୁ ବୋଲିକରି କହିଲି, ତାହାକେ ବସ୍ ଆଦତ୍ ଦିଲଉଛେଁ ଆର୍ କିଛି ନାଇଁ ସେ। ତ ସେଟା ଥିଲା କଥା। ଆର୍ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ତ ପ୍ଲିଜ୍ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ, କମେଣ୍ଟ କରି କରି ବତାବେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି ବୋଲିକରି। ତ ସେଟା ଥିଲା କଥା। ଆରୁ ଇନ କିନି ଅ ବୁଲା ବୋଲିକରି କହୁଛେଁ। ଆରୁ ଟିକେ ଟିକେ କରି ଟିକେ ଟିକେ କରି ନାଇଁ ଶିଖାଇଲେ କିନି ଛୁଆମାନେ ଗୁଟେ ସାଙ୍ଗେ ତ ଶିଖନ୍ ନାଇଁ। ଆୟୁ କିନି ଯେତେବେଲେ ଟ୍ୟୁସନ୍ ଯାଉଥିଲା, ସେତେବେଲେ ଅରୁ କ୍ଷ ତକ୍ ବି କମ୍ପ୍ଲିଟ୍ ନାଇଁ ଜାଣିଥିଲା। ମୁଇଁ ବହୁତ ପିଟା, ବହୁତ ପିଟା, ପୁରା ଗାଏ ଘୁଷୁରାକେ ପିଟଲା ବାଗି ହେନ୍ତା ପିଟମି ଜାନିଛ। ବହୁତ ରାଗିଯିମି, ଖାତା ମନକେ ଚିରିଦେମି, ବହି ମନକେ ଚିରିଦେମି, ଏତ୍କି ରାଗେଇ ଯିମି ଯେ। ଲେକିନ୍ ଯେତେବେଲେ ଟ୍ୟୁସନ୍ ଗଲା ନିକେ ସେ ବହୁତ ଭଲ୍ ଜାନ୍ଲା। ଆର୍ କେତେ ଦିନ ହେଲା କିନି ସେ ଟ୍ୟୁସନ୍ ଛୁଟି ଛୁଟି ବୋଲିକରି ମତେ ଠକୁଥିଲା। ତ ସକାଲେ ନିକେ ଇ ଦିନ ସକାଲେ ନି, ସେ ଆଗର୍ ଦିନ ଆର ଦିନ ସକାଲେ ଏତେ ବତରେ ରଡ଼ଲି ଯେ କିନି, ଆଜି ଯଦି ନେଇ ଯିବୁ ତୋର୍ ଗୋଡ଼ ହାତ ଦୁଇଟାକେ ଭାଙ୍ଗିକି ଚୁଆଁରେ ଝପେଇ ଦେମି ବେନି। ତାପରେ କିନି ଆକ୍ଚୁଆଲି ଛୁଆମାନେ କିଏ କିନି ଅଧିକା ଗେଲ କରବ ବେଲେ ବି ନାଇଁ ମାନନ୍। ବାବୁରେ କାଁ ହେଲା ନେଇ ଯିବାର୍? ନାଇଁ ଛୁଟି ହେଇଛେ। ବାବୁରେ କାଁ ହେଲା ନେଇ ଯିବାର୍? ଛୁଟି ହେଇଛେ। ପଚରି ଯାଇ ତୁ କିନି କେବକେ ପଢ଼ାବେ? ନାଇଁ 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 ପଚରେ ଯାଏ। ତାପରେ ନେଇକା ହେନ୍ତା କହୁଥିଲା। ତାପରେ କହିଲି, ଆଜି ଯିବୁ କି ନାଇଁ ଯାଉ? ନାଇଁ, ହେ ମନେ ଯେ ପଢ଼ି ନାଇଁ ଯିବାର୍, ମୁଇଁ କାଁ ଯେ ପଢ଼୍ମି? ମାନେ ସେମାନେ ଚୁଆଁତି ଡେଗବେ ବୋଲେ ସେ ବି ଚୁଆଁତି ଡେଗବା, ସେ ଲୋକମାନେ ନାଇଁ ପଢ଼ବେ ବୋଲେ ସେ ବି ପଢ଼ବା, ଏଇଟା ଗୋଟେ କଥା ଏ। ତାରପରେ ତ ମୁଇଁ ରାଗ ହେଲି ଆରୁ ତାରପରେ ଗୁଟେ ଥର ଯେନ୍ତା ରଡ଼ିଛେ ନାଇଁ କେ ଖୁସ୍ ଖୁସ୍ ଗଲା, ପଚରେ କରି ଆସ୍ଲା। ଆର୍ ଇଛନ୍ ନାଇଁ ପଢ଼ା ହୁଏ ଗୋ ମା, ସନ୍ଧ୍ୟାରେ ପଢ଼ା ହେବା କହେଲା। ଆର୍ ତାପରେ ସେ କିନି ତାର୍ ବାଟେ ପାଠ୍ ସାଠ୍ ପଢ଼୍ଲା ବଳ ତ ଆରୁ କାଁ କରବ କହ? ଏଇଟା କହେସନ୍ ପରେ लातों के भूत बातों से नहीं मानते ବୋଲିକିନି କହ।
ବାହାରେ ଦଉଛି କେତେ ଜୋରଦାର ବର୍ଷା, ଆର୍ ତାର ସାଙ୍ଗେ ସାଙ୍ଗେ ଖରା ବି ଦଉଛି ଯବେ। ଆଉ ଏ ସାଇଡ୍ ଲେକିନ୍ ବହୁତ ମାରୁଛି ଏନ୍ତା ଲାଗୁଛି। ଦେଖ, ମେଘ ପୁରା ଗୁପୁଟ କରିଛି ଆର୍ କିନି ବର୍ଷା ଦଉଛି। ସେ ସାଇଡ୍ ନେ ଇନ ପୁରା କଲା ଦିଶଛି, ଖୁବ୍ ବର୍ଷା ଦଉଛି ବାଗି ଲାଗୁଛି। ଯେନ୍ ବତରେ କିନି ଘୁଡ଼ଘୁଡ଼ୁଛି ଯେ କହନି ନା, ପୁରା ସେ ଫାଟିଯିବା ପୃଥିବୀ ବାଗି। ଇନ ଦେବ ଆନିକରି ଆସିଛନ୍ ଏଇଟା ଜନା। ତ ଏଟାକେ ପୁଡ଼ାମି କି ସିଝାମି ଯେ କହିବାର୍ ନାଇଁ ପାରେ, କହି ନାଇଁ ପାରେ। ମା ଦେଇଛନ୍ ମାଖନ୍ ଟିକେ। ଦେବ୍ ଖାଏସନ୍ କିନି, ମୁଇଁ ତ ନାଇଁ ଖାଏ। ଭେଜା ନାଇଁ ଥିଲେ ରାନ୍ଧୁ ନାଇଁ, ପାତଲ୍ ଘଣ୍ଟା ଯେନ୍ଟା କହେସନ୍। ଖୁବ୍ ଟେ ଜନା ସିଝାମି ନା ଏନ୍ତା ଲାଗୁଛେ। ସିଝେଇ କରି ପୁଡ଼ାମି। କେତେ ନି କେତେ ପୁରା। ଦେଖ, କେତେଟା ପୁରା ଜନା। ଏତେ ସାରା। ଆଜି କିନି ଖାଲି ଜନା ଶିଖଉଥନ୍ ଆର୍ କିଛି ନାଇଁ। ମେଛା।
କେତେ ଗୁରା ପୁରା ଜହ୍ନା ଆନିଛନ୍, ଯେନ୍ଟାକି ଆମେ କୁଲା ଗୁଟେ ନେଲି, ଆଉ ଏଟାକେ ସବୁ ରାପି ଆନମି। ତ ଏଇଟା କିନି ଘିନଲେ ସାୟଦ, ମୁଇଁ ବି ନାଇଁ ଜାନେ କେତେବେଲେ ଘିନଲେ ଯେ, ମୁଇଁ ତ ଶୁଇଥିଲି। ହେନ୍ତା ବି ଦେହ ପାଏନ୍ ଭଲ୍ ନାଇଁ ଲାଗୁଥିଲେ କିନି କିଛି କର୍ ବାଗି ନାଇଁ ଲାଗେ। ତ ଫିର୍ ବି କିନି ମୁଇଁ ଟ୍ରାଏ କରବି ଯେ ଦୁଇଟା ଲେଖା ଭିଡ଼ିଓ ଦେବାର୍ ଲାଗି। କାଁ କରବ, ଭ୍ୟୁ ନାଇଁ ଯିବାକେ ମନ୍ ବି ନାଇଁ ଲାଗ୍ବାର୍। ସକାଲ ବେଲେ ଭିଡ଼ିଓ ପୋଷ୍ଟ କରବି ଗା, ଅଧିକା ଟିକେ ଭ୍ୟୁ ଯିବା ଏନ୍ତା ଲାଗ୍ସି। ଆର୍ ସନ୍ଧ୍ୟା ଟାଇମ୍ରେ ତ ଟୋଟାଲି ଭ୍ୟୁ ନାଇଁ ଯିବା, ହେଥିର୍ଲାଗି ମୁଇଁ ସର୍ଟସ୍ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କିଛି ବି ନାଇଁ ଦେବାର୍। ତ ସର୍ଟସ୍ ଭିଡ଼ିଓ ମୋର୍ ବହୁତଟେ ବହୁତଟେ ସର୍ଟସ୍ ଭିଡ଼ିଓ ଅଛି, ଲେକିନ୍ ମୁଇଁ ପୋଷ୍ଟ ନାଇଁ କରବାର୍। କେନ୍ଟାକେ ହେଲେ ପୋଷ୍ଟ କରବ କହ, ମନ୍ ନାଇଁ ଚଲବାର୍ ମୋର୍ ବିଲକୁଲ ବି। ଧର କିନି ବହୁତ କମ୍ ଭ୍ୟୁ ହେଇଯାଇଛେ କିନି, ହେଥିର୍ଲାଗି। ଆକ୍ଚୁଆଲି କିଛି କିଛି ନୂଆ ଦେଖବାର୍ ଥିସି ଭିଉଅର୍ସ ମାନଙ୍କୁ, ଲେକିନ୍ ଆମେ ତ ହେଇ ଘରେ ଘରେ କିନ୍ଦରୁଛୁଁ, ଘରେ ଘରେ କିନ୍ଦରୁଛୁଁ। ତ କାଣାକେ ହେଲେ କାହିଁ ଯିମା ଆର୍ କାଣାକେ ହେଲେ କାହିଁ ଆସ୍ମା, କାହିଁ ଟିକେ ବାହାରିମା ବୋଲି ଭାବ୍ମୁ ବେଲେ ବି ତ ବାହାରି ନି ହଉଛେ ଘରୁ ଦୁଆରୁ କହ। ହେଇ ଘରର୍ କାମ୍ କବାର୍, ଦୁଃଖ ସୁଖ, ଭଲ୍ ମନ୍ଦ ହେନ୍ତା ହିଁ ଚଲିଛେ ଜୀବନ୍। ତ ଯେତେବେଲେ ଆମେ ପହେଲା ପହେଲା ତନୁଜା ଦିଦିର ଭିଡ଼ିଓ ଦେଖୁଥିଲୁ କିନି, ବହୁତ ସଉକ୍ ଲାଗୁଥିଲା ଏନ୍ତା ଜିନିଷ୍ ମନେକେ ଭିଡ଼ିଓ ସୁଟ୍ କରି କରି ଦେବାର୍ ଲାଗି। ଲେକିନ୍ ଏବେ ହେଇଟାକେ ହେଇଟା ନିଜକେ ନିଜ୍ ବୋର୍ ଲାଗିଗଲା ନା, କାଣାକେ ହେଲେ ଦବ। ଆରୁ ଲୋକଟା ଦେଖି ଦେଖି ଯେତେ ସହଜ୍ ଭାବସୁଁ କିନି, ଆମେ ନିଜେ କରବାଟା ହେତେ ମୁସ୍କିଲ୍ ଥିସି, ସହଜ୍ ବିଲକୁଲ୍ ନାଇଁ ଥାଏ। ତ ଇନ କିନି ଜହ୍ନାକେ ସିଝାମି କି ପୁଡ଼ାମି ବୋଲି କହେଲି, ତ ସେ କହିଲେ ଯେ ତମେ କି ଯେନ୍ଟା ଭଲ୍ ଲାଗୁଛେ ହେଟା କର ବୋଲିକରି। ତ ମୁଇଁ ଫେର୍ ପୁଡ଼ାବାରୁ ହଦରେ କରିକିନି ଇଟା ସିଝେଇ ଦଉଛେ ଜହ୍ନାକେ, ଯେନ୍ ଯେନ୍ଟା ହଉଛେ, ଆର୍ ଅଧାକେ ରଖିଦେଲି ବୋଲେ ତ ଆର୍ ଅଧାକେ ଇଟା ସିଝେଇ ଦଉଛେ। ତ ଏଇଟା କିନି ଲାଇଟ୍ ପଲେଇଗଲା ନା, ଲାଇଟ୍ ଆସ୍ଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଜାଣା ବି ରନ୍ଧାବଢ଼ା କରିମି ଆଜି ଟିକେ ଅଛି, ସେଟା ସେୟାର କରିମି ବୋଲ ତ।
ବା ଆମର୍ ତି ଆଲୁ ସୋୟାବିନ୍ ବଡ଼ି ଭଜା। ତ ସେଥିର୍ଲାଗି ମୁଇଁ ପାଏନ୍ ଟିକେ ଇଟା ଗରମ କରିଦେଇଛେଁ, ତାର୍ ସାଙ୍ଗେ ସାଙ୍ଗେ ନୁନ୍ ଟିକେ ପକେଇ ଦେଇଛେଁ, ସୋୟାବିନ୍ ବଡ଼ି ଦେଇଦେଲି। ଇଟା ଟିକେ ଗରମ ପାଏନ୍ରେ ଦେଲେ କିନି ଆରୁ ଧୁଇଦେଲେ ଦୁଇ ତିନି ବୁଲି କିନି ଭଲ୍ ହେସି, ଏନ୍ତା ବାସ୍ନା ନାଇଁ ଆସେ ବୋଲ ତ, ନହେଲେ କିନି ବାସି ଟିକେ ଟିକେ। ତ ବେଶୀ ନାଇଁ ଦିଆନ ସୋୟାବିନ୍ ବଡ଼ି, ଏତେ ଦେମି। ଆର୍ ଆଲୁ ଆର୍ ସୋୟାବିନ୍ ବଡ଼ି କରି ଭାଜ୍ମି ବୋଲ ତ। ଏଇଟା ଟିକେ ଡକି ଯାଉ, ପାଏନ୍ ଗରମ ହେଲାନା, ଏ ଡକା ହେନା ବୁଆ ଟିକେ ଫୁଲୁ।
ତ ପହେଲା ତ ଇନ କିନି ଆଲୁକେ ସୋୟାବିନ୍ ବଡ଼ିକେ ଚଟକି ଚଟକି କରି ଟିକେ ଧୁଇଦେମି, ଆରୁ ନାଇଁ ଧୁଇଲେ କିନି ବିଲକୁଲ ଭଲ୍ ନାଇଁ ଲାଗେ ମତେ। ତ କେତେ ଲୋକ୍ ହେନ୍ତା ଶୁଖା ଶୁଖା ବି ଭାଜସନ୍ ବୋଲେ ତ, ବିଲକୁଲ ନାଇଁ ଫୁଲାହନ୍, ବିଲକୁଲ ନାଇଁ ଧୁଅନ୍, ଆର୍ ବି ହେନ୍ତା ହେନ୍ତା ଭାଜସନ୍। ତ ମତେ ଭଲ୍ ନାଇଁ ଲାଗେ ହେନ୍ତା ଭାଜିଲେ। ଏନ୍ତା ଧୁଇସି ଆର୍ ମୁଇଁ ଭାଜସି ବୋଲେ ତ। ପହେଲା ତ ନୁନ୍ ଟିକେ ଦେଇକରି ଗରମ ପାନିରେ ଫୁଲେଇ ଦେସି, ତାର୍ପରେ କିନି ଏଟାକେ ମୁଇଁ ଧୁଇସି ବୋଲେ ତ, ଦୁଇ ତିନ୍ ବୁଲ୍ ଏନ୍ତା ଧୁଇସି ଆରୁ ତାପରେ ଏନ୍ତା ଭାଜସି ଆଲୁକେ ଆର୍ ସୋୟାବିନ୍ ବଡ଼ିକେ। ତ ଏନ୍ତା କଲେ କିନି ଟିକେ ସଫ୍ଟ ସଫ୍ଟ ରହେସି ସୋୟାବିନ୍ ବଡ଼ି। ଆରୁ ଚୁଇଲ୍ରେ ହେଲେ କିନି ଟିକେ ଭଲ୍ ହେସି, ଆରୁ ପାତଲ୍ଘଣ୍ଟା ଗୁଟେ ଦେଇଦେବ କି ଏନ୍ତା ଚୁଇଲ୍ରେ ଭାଜ୍ବ ବୋଲେ ଭଲ୍ ଲାଗ୍ସି। ଆରୁ ସେଟା କିନି ଅଙ୍ଗ୍ରାରେ ହେସି କିନି, ଏଇଟା ଗ୍ୟାସ୍ରଟା। ତ ଗ୍ୟାସ୍ରେ କାଣା ହେସି କି ଆମେ ଗ୍ୟାସ୍ ଜଲୁଥିସି, ତ ସେଟା ମାନେ ପୁରା ସେ ପୁଡ଼ଲା ପୁଡ଼ଲା ବାଗି ହେଇଯାଏସି, ତ ଟିକେ କମ୍ ସ୍ୱାଦ୍ ଲାଗ୍ସି ଚୁଇଲ୍ରୁ ବୋଲ ତ।
କଢ଼େଇ ଗରମ ହେଇଗଲା ନା, ଏବେ ଦେମା ତେଲ୍। ତେଲ୍ ଗରମ ହେଇଗଲା, ଆଲୁକେ ପହଲା ଭାଜିଦେମି।
ତ ଇନ କିନି ଆଲୁକେ ଭାଜି ଦଉଛେଁ ଗୁଟେ ସାଇଡ଼୍ରେ, ଆର୍ ଇଟା କିନି ଏ ସାଇଡ଼୍ରେ ମୁଇଁ ଯେନ୍ ସିଝାଲା ଜନା ନାଇଁ ଥିଲା, ସେଟାକେ ମୁଇଁ ଟିକେ ପୁଡ଼େଇ ଦେମି ବୋଲ ତ। ତ ପୁଡ଼ାଲାଟା ବହୁତ ଟେଷ୍ଟି ଲାଗ୍ସି। ଆର୍ ଯେନ୍ ଚୁଇଲ୍ର ଯେନ୍ ଛାର୍ରେ ଯେନ୍ ଅଙ୍ଗ୍ରାରେ ପୁଢ଼ାସନ୍ କିନି, ସେଟା ଆର୍ ଟିକେ ବହୁତ ଟେଷ୍ଟି ଲାଗ୍ସି କିନି କହ। ଯେନ୍ଟା ଆମର୍ ଦେଶୀ ଖାଦ୍ୟ ନାଇଁ କେଁ, ସେଟା ହିଁ ଭଲ୍ ଲାଗ୍ସି ବୋଲେ ତ। ସିଝାରେ ହେତେ ଭଲ୍ ନାଇଁ ଲାଗେ, ଆର୍ ଗ୍ୟାସ୍ରେଟା ହେତେ ଭଲ୍ ନାଇଁ ଲାଗେ।
ଲେକିନ୍ ଆମେ ଯେନ୍ ଚୁହ୍ଲାରେ ରାନ୍ଧସୁଁ ନି, ତୁନ୍ ହଉ, ତରକାରୀ ହଉ, ଭାତ୍ ବି ହେଇଥାଉ, ଚାହା ଟିକେ ବି ହେଇଥାଉ, ଲେକିନ୍ ତାର୍ ସ୍ୱାଦ୍ ହିଁ ଅଲଗା ଥିସି କି ନି କହ? ଯେତେ ହେଲେ ବି କିନି ସେ ଆମର୍ ସେ ମାଟିର୍ ଚୁଇଲ୍ର ରନ୍ଧା ଯେନ୍ ସ୍ୱାଦ୍, ଯେନ୍ କାଠରେ ରନ୍ଧା ଯେନ୍ ସ୍ୱାଦ୍ ନିକେ, ସେ ସ୍ୱାଦଟା କେନ୍ ଜାଗାରେ ବି ନାଇଁ ଦିଏ। ୟା ମା'ର୍ ହାତର୍ ରନ୍ଧାରେ ଯେନ୍ ସ୍ୱାଦ୍ ଥିସି କିନି, ଲେକିନ୍ ମୋର୍ ବାପାର୍ ହାତର୍ ରନ୍ଧାରେ ସ୍ୱାଦ୍ ଥିଲା ବୋଲ ତ। ହେନ୍ତା ଆର୍ ମୋର୍ ମା' କିନି ମାଛ୍ ରାନ୍ଧିଲେ କିନି ସେଥିର୍ ଝୋଲ୍ ବହୁତ୍ ଟେଷ୍ଟି ଲାଗେ, କେନ୍ତା କେନ୍ତା ରାନ୍ଧେ ଯେ। ଲେକିନ୍ ମୋର୍ ବାପା କିନି ଚିକେନ୍ ରାନ୍ଧବା ବେଲେ କିନି ବହୁତ୍ ତେଲ୍ ଦେଇଦେବା ଯେ ପୁରା ନାଇଁ କହନା। ମୋର୍ ମା' ତ ଯେନ୍ ରାଗ୍ କିନି କହନି ନା, ସେ ଦିନ୍ ଗୁଟେ ଥିଲା ହେନ୍ତା। ତ ଗୁଟେ ସାଇଡ଼୍ ଏଇଟା ଆଲୁକେ ମୁଇଁ ଭାଜି କରି କାଢ଼ିଦେଲି, ନୁନ୍ ଟିକେ ଟିକେ ଦେଇଛେଁ ବୋଲ ତ, ନୁନ୍ ସୋୟାବିନ୍ ବଡ଼ି ଭଜାରେ ବି ନୁନ୍ ଟିକେ ଦେଇଛେଁ। ତ ଇନ କିନି ମସଲା ବାଲା ଯେନ୍ ଜନା ନି କେଁ ସେଟା ବନାମି। ତ ଜିରା ଧନିଆ, ଜିରା ପାଉଡ଼ର, କଲା ନୁନ୍, ଚାଟ୍ ମସଲା, ଧଲା ନୁନ୍, ତାପରେ ମିର୍ଚା ପାଉଡ଼ର ଦେଇକରି ଲେମ୍ବୁରେ ରେତି ଦେଲେ କିନି ଖାଇବାରେ ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ହିଁ ଥିଲା ଏଇଟା ଜନା ପୋଡ଼ାର ରେସିପି।
ଲେମ୍ବୁ ଲଙ୍କା ଲଗେଇକରି ଖାଇଲେ ନି ବହୁତ ଟେଷ୍ଟି ଲାଗ୍ସି ଲେକିନ୍। ସୋୟାବିନ୍ ବଡ଼ି ପୁରା ଲାଲ ଜର ଜର ହେଇକରି ଭାଜି ହେଇଗଲା ନା। ଏବାର ଏନ ଦେନି ଆଲୁ ଆଉ ପୁରା ସ୍ଲୋ ଗ୍ୟାସ୍ରେ ଏଇଟା ଭାଜିମି। ତାପରେ ତେଲକେ କାଢ଼ିଦେମି ବୋଲ ତ। ଏବେ ତେଲକେ କାଢ଼ିଦେମି, ତାପରେ ମସଲା ଦେମି। ପୁରା ସବୁ କାଢ଼ିଦେଲି, ଏବେ ଦେଲି ବଟା ମସଲା ଇନ। ବଟା ମସଲା ଭାଜିଲେ ତ ବହୁତ ଟେଷ୍ଟି ଲାଗ୍ସି, ଜାଣିଛନ୍ ଏକା ସବୁଟା, କାରଣ ଆମକେ ବଟା ମସଲାର ଆଦତ କିନି, ସେଥିର୍ଲାଗି। ଗ୍ୟାସ୍କେ ପୁରା ସ୍ଲୋ କରିଛେ। ଇନ ହଳଦୀ ପାଉଡ଼ର ଦେଇକରି ଏଟାକେ ବସ୍ ଭାଜିବି ଏବେ, ଯେନ୍ତାକି ଆଲୁ ସିଝବାର୍ ତକ୍। ହେଇଗଲା ରେଡ଼ି ଆଲୁ ସୋୟାବିନ୍ ବଡ଼ି ଭଜା। ଝୋଲ କଲା ଟିକେ ଭଲ ଲାଗିଥିତା, ଲେକିନ୍ ପାତଲ ଘଣ୍ଟା ନେଇ ନା। ମସ୍ତ ମସ୍ତ। କାହା କାହାକେ ପସନ୍ଦ କମେଣ୍ଟ କରିକି ନିଶ୍ଚୟ ବତାବେ। ମତେ ବହୁତ ଫେଭରେଟ୍ ଏ। ଖାଇଦେଲି, ଖାଇଲା ବେଲେ ମୁହଁ ପୁରା ଜଲି ଯାଉଛି। ଦେହ ବହୁତ ଟିକେ ଖରାପ ହେଇଛି ମୋର ଲେକିନ୍। ତ ଛାଡ଼, ତ ଚାଲ ନା, ଆଜି ଭିଡ଼ିଓ ଏଇନା ଶେଷ କରୁଛେଁ। ଦେଖା କରିବି ଫେର୍ ଗୋଟେ new fresh vlog video. Bye bye, take care, good night, bye bye.